ଏବେ ତ ଆମର ବୁଲିବା ପାଇଁ ପ୍ରୋଗ୍ରାମ୍ ହେଇଗଲା। ଆଉ ଏବେ ତ ଆମେ ଆସିଯାଇଛୁ ପୁରୀ ରେଲୱେ ଷ୍ଟେସନକୁ। ଆଉ ଟିକେଟ୍ କାଉଣ୍ଟରରେ ଆମର ଟିକେଟ୍ ଚାଲିଛି ଆଉ ଫର୍ମ ବି ଫିଲ୍ଅପ୍ ହେଉଛି। ଆମ ବାବୁ ଫର୍ମ ଫିଲ୍ଅପ୍ କରୁଛନ୍ତି। ଆଉ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ସବୁ ସେୟାର କରିବି। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ମୁଁ ପୁରୀ ରେଲୱେ ଷ୍ଟେସନର ସବୁ ଭିଡ଼ିଓଟା ସେୟାର କରିଦେଉଛି, କେମିତି ପୁରୀ ରେଲୱେ ଷ୍ଟେସନଟା। ମୁଁ ତ ବହୁତ ଦିନ ହେଲାଣି ରେଲୱେ ଷ୍ଟେସନକୁ ମୁଁ ଆଉ ଆସିନି କି ଦେଖିନି। ଫ୍ରେଣ୍ଡସ୍, ଏବେ ପୁରୀ ରେଲୱେ ଷ୍ଟେସନରେ ଆମେ ଆସିଛୁ ଟିକେଟ୍ କରିବା ପାଇଁ। ଦେଖୁଛି ପୁରୀ ରେଲୱେ ଷ୍ଟେସନ କେତେ ଇମ୍ପ୍ରୁଭ୍ ହେଇଗଲାଣି, ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଗଲାଣି। କେତେ ଯାତ୍ରୀ ବସିଛନ୍ତି, ସବୁ ଟ୍ରେନରେ ଯିବେ, କିଏ କୁଆଡ଼େ ସବୁ ଯିବା ପାଇଁକା। ଆଉ ଆମେ ତ ଆସିଛୁ ଟିକେଟ୍ କରିବାକୁ, କିନ୍ତୁ ଟିକେଟ୍ ପାଇଁ ବହୁତ ଲାଇନ୍ ହେଇଛି। କିନ୍ତୁ ହଉ ପଛକେ ବହୁ କଷ୍ଟରେ ଆମର ଟ୍ରେନ୍ ଟିକେଟ୍ଟା ହେଇଗଲା। ଯିବା ଆସିବା ପାଇଁ ପୁରା ଟିକେଟ୍ କନଫର୍ମ ହେଇଗଲା। ଆଉ ଆମେ ଏବେ ତ ବୁଲିବାକୁ ବାହାରି ପଡ଼ିବୁ। ଆଉ ଏବେ ଆମ ବାବୁ ଫର୍ମଟାକୁ ଆଣିକି ଫିଲ୍ଅପ୍ କରୁଛନ୍ତି। ଆମେ କୁଆଡ଼େ କୁଆଡ଼େ ଯିବୁ, କୁଆଡ଼େ କୁଆଡ଼େ ଆସିବୁ, କେମିତି କ'ଣ କରିବୁ, ସବୁ ଫିଲ୍ଅପ୍ ଚାଲିଛି। ଫ୍ରେଣ୍ଡସ୍, ଆମର ବୁଲିବା ପାଇଁ ଚାଲିଲୁ ଆମେ। ଏବେ ଟିକେଟ୍ ହେଇଗଲା, ରିଟର୍ନ ଟିକେଟ୍, ଯିବା ଆସିବା। ଫ୍ରେଣ୍ଡସ୍, ଆମର ବୁଲିବା ପ୍ରୋଗ୍ରାମ୍ ହେଇଗଲା। ଆଉ ଏବେ ଯାଉଛୁ, ଟିକେଟ୍ କରିଲୁ, ରିଟର୍ନ ଟିକେଟ୍ ହେଇଗଲା, ଯିବା ପାଇଁ ବି ଟିକେଟ୍ ହେଇଗଲା। ଏଥର ଟିକେ ବୁଲାବୁଲି କରିଦେଇକିରି ଆସିବା। ଆଉ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ସବୁ କହିବି ଆଉ ସେୟାର ମଧ୍ୟ। ଏବେ ତ ଟିକେଟ୍ ଆମର ପୁରା କନଫର୍ମ ହେଇଗଲା। ବୁଲିବାକୁ ଯାଉଛି, ମୁଁ ଭାରି ବହୁତ ଖୁସି ଅଛି। ଏଠି ତ କେତେ ବଡ଼ ମାଛ ମାର୍କେଟକୁ ଆସିଛି ମାଛ ନେବାକୁ। ଦେଖିନିଅନ୍ତୁ କେତେ ବଡ଼ ମାର୍କେଟଟେ, ପୁରୀର ମାଛ ମାର୍କେଟ। କେତେ ମାଛ ସବୁ ଗଦା ହେଇଛି। ମାଛ ମାର୍କେଟକୁ ଆସିଛି ମାଛ ନେବାକୁ। ଏବେ ତ ସନ୍ତୁଳା ବସିଛି, ସକାଳର ବ୍ରେକଫାଷ୍ଟ ଆଉ ରୁଟିକି ସନ୍ତୁଳା କରିବା। ଏବେ ତ ସନ୍ତୁଳା ବସିଯାଇଛି ଆଉ ସନ୍ତୁଳା କରିବା। ଏବେ ତ ମୋର ସନ୍ତୁଳା ହେଇଗଲା। ଆଉ ଏଠି ରୁଟି କରିସାରିଲାଣି, ରୁଟି ସନ୍ତୁଳା ରେଡ଼ି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ବୁଧବାର ତ ସକାଳୁ ସବୁ କାମ ସରି ଆଉ ମାଛ ଫାଛ ବି ସକାଳୁ ଯାଇକିରି ଆସିଲି ଏଠି। ଆଉ ସବୁ କାମ ସରିଲାଣି, ବ୍ରେକଫାଷ୍ଟ ବି ସରିଗଲାଣି। ମୁଁ ତ ଖାଇନି। ଏବେ ତ ମଉସା ଠାକୁର ପୂଜା କରିସାରିଲାଣି। ଆଉ ଯିବା ଏବେ ଟିକେ ବ୍ରେକଫାଷ୍ଟ କରିବା, ତାପରେ ଲଞ୍ଚରେ କ'ଣ କ'ଣ କରିବା ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଫ୍ରେଣ୍ଡସ୍, ଆମର ତ ବୁଲିବା ପାଇଁ ପୁରା ଟିକେଟ୍ କନଫର୍ମ ହେଇଗଲା। ଆଉ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆପଣମାନେ ଗେସ୍ କରିକି ଥାଆନ୍ତୁ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ବହୁତ ଦିନ ପରେ ମୁଁ ଯାଉଛି ବାହାରକୁ ବୁଲିବାକୁ। ଆଉ ଆପଣମାନଙ୍କୁ ସବୁ ସେୟାର କରିବି, କୁଆଡ଼େ କୁଆଡ଼େ ଗଲି, କ'ଣ କ'ଣ କରୁଛି, ସବୁ ସେୟାର କରିବି। ଆଉ ଯିବା ଏବେ ଖାଇଦେବା, ଖାଇସାରିଲେ କଥା ହେବା। ଫ୍ରେଣ୍ଡସ୍, ମୁଁ ତ ରୁଟି ସନ୍ତୁଳା ସବୁ ଖାଇକିରି ଏବେ ଆସିଲି। ଆଉ ଏବେ ଲଞ୍ଚ ପାଇଁକା କ'ଣ କ'ଣ କରୁଛି କହୁଛି। ଆଉ ଏଠି ତ ଭାତ ବସିଯାଇଛି, ଏଠି ତ ଡାଲି ବସିଯାଇଛି, ଏଠି ତ ଭାତ ଡାଲି ବସିଗଲାଣି। ଆଉ ଏପଟେ ତ କ୍ଷୀର ବସିଛି। ଆଉ ଭାତ ଡାଲି ହେଇଗଲେ ମାଛ କରିବା, କାରଣ ମାଛ ଆସିଯାଇଛି ସକାଳୁ। ମୁଁ ଯାଇକିରି ଆଜି ଟିକେଟ୍ କାଟିଲୁ, ଟ୍ରେନ୍ ଟିକେଟ୍ କଲୁ, ତାପରେ ମାଛ କିଣିକି ଆସିଲି। ଆଉ ଭାତ ଡାଲି ହେଇଗଲା ପରେ ମାଛ ଧୋଇକିରି ମାଛ ଭଜା ଗୋଟେ କରିବା। ଆଉ କିଛି କରିବାର ନାହିଁ, ଭାତ ଡାଲି ମାଛ ଭଜା, ସେତିକି। ଆଉ ପ୍ରବଳ ତ ଗରମ ହେଉଛି, ଇଚ୍ଛା ହେଉନି ସେ ମସଲା ମସଲି ଖାଇବାକୁ। ଆଉ ମୋର ଟିକେ ଭାତଟା ଲଗେଇକି ଆଉ ଯିବା ଏବେ ଦେଖିବା, ଭାତଟା ଘୋଡ଼େଇ ଦେବା, ତାପରେ ମାଛ ଧୋଇବା। ଏବେ ତ ମୋର ଡାଲି ହେଇଗଲା, ଡାଲିଟା ପକାଇଦେବା। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ।
ଏବେ ତ ମୋର ମାଛ ଧୁଆ ଧୁଇ ହେଇକି ସବୁ ଲୁଣ ହଳଦୀ ଗୋଳେଇ ଦେଇକି ସବୁ ଥୁଆ ଥୁଇ କରିଦେଇଛି, ଲୁଣ ହଳଦୀ ଲଙ୍କାଗୁଣ୍ଡ। ଆଉ ଏବେ ତ ଡାଲି ବଘାରି ସାରିଲାଣି, ଭାତ ବସିଛି। ଭାତ ଗାଳି ସାରିଲା ପରେ ମାଛ ଭଜା ହେବ। ଏବେ ତ କରେଇରେ ତେଲ ପକାଇ ଦେଇଛି, ସୋରିଷ ତେଲରେ ମାଛ ଭାଜିବା। ଏବେ ତ ମାଛ ଧୋଇ ଦେଇ ଥୋଇଛି, ଭାଜିବା ମାଛ। ଏବେ ଘୋଡ଼େଇ ଦେବା ମାଛଟା, ମୁଣ୍ଡଟା ପଡ଼ିଛି ଫୁଟିବ, ତେଣୁକରି ଘୋଡ଼େଇ ଦେଲେ ଆଉ ଚାରିଆଡ଼ ଛିଟିକା ମାରିବନି। ଏବେ ଦେଖିଦେବା ମୋ ମାଛଟା କ'ଣ ହେଲା। ଏବେ ତମର ମାଛ ପଡ଼ିଛି କରେଇରେ, ଆଉ ଟିକେ ଫ୍ୟାନ୍ରେ ଯାଇକି ଟିକେ ବସି ପଡ଼ିବା। ଭାରି ଗରମ ଲାଗିଲାଣି, ପ୍ରବଳ ଖରା ହେଉଛି, ଏତେ ଗରମ ଯେ ମାନେ ଏଇଠି ଟିକେ ପବନରେ କବାଟ ପାଖରେ, ଡୋର୍ ପାଖରେ ବସିବା। ଏବେ ତ ମୋର ମାଛ ରେଡ଼ି ହେଇଗଲା। ଏବେ ତ ମାଛ ଭଜା ହେଇଗଲା। ଏଠି ମାଛ ଆଉ 3 ପିସ୍ ଅଛି, ପେଟି ମାଛ, ଆଉ ଏଥିରେ ମାଛ ପଡ଼ିଛି। ଜଲ୍ଦି ଜଲ୍ଦି ମାଛ ଭଜା ହେଇଗଲେ ଖାଇବା। ଫ୍ରେଣ୍ଡସ୍, କେତେ ଗରମ ହେଉଛି ଯେ ମୋ ଦେହ ଯାକ କେତେ ଝାଳ ଭର୍ତ୍ତି, ଗୁଡ଼ାକ ଖାଲି ଭର୍ତ୍ତି ଝାଳ। ଏବେ ତ ମୋର ଭାତ, ଡାଲି, ମାଛ ଭଜା ମୁଁ ଆଣିଛି ଖାଇବାକୁ, ଆଉ ଏବେ ମୋର ଖାଇଦେବା। ଖାଇବା ଏବେ ଗରମ ଗରମ ମାଛ। ଖାଇବା ସରିଗଲା, ଏବେ ଯିବା ବାସନ ମଜା ମଜି ହବାକୁ। ସବୁ ପ୍ଲେଟ୍ ପୋଛା ପୋଛି, ମନସା ବି ଏଠି ଖାଇ ବସିଛି। ଆମର ସବୁ ଖାଇବା ସରିଗଲା ଆଜି। ଆଜି ପୁରା 20-25 ଦିନ ପରେ ଆଜି ଘରକୁ ମାଛ ଆସିଛି। ରଥଯାତ୍ରା ପୂର୍ବରୁ ଆସିନଥିଲା, ଆଜି ପର୍ଯ୍ୟନ୍ତ ଆଣିଲାଣି। ହାଟ ବଜାର ଆସିଛି ଟିକେ ସପିଂ କରିବାକୁ, ଦେଖିବା କ'ଣ କ'ଣ ସବୁ ସପିଂ କରୁଛି। ଆଉ ବଢ଼ିଆ ବଢ଼ିଆ ଜିନିଷ ଅଛି, ସବୁ ଆସିକି ସପିଂ କରିବା।
5 ବର୍ଷ ୱାରେଣ୍ଟି ଗ୍ୟାରେଣ୍ଟି, 5 ବର୍ଷ ଭିତରେ ଏନି ମ୍ୟାନୁଫ୍ୟାକ୍ଚରିଂରେ ଆପଣଙ୍କର ରିପ୍ଲେସମେଣ୍ଟ ସେ ବି ମାର୍କେଟିଂ।
କାହିଁକି ସେ ଆର ଚାଲ।
1500 ଥିଲା, 2000।
ଆମର ସବୁ ଲଗେଜ ସବୁ ସପିଂ ହେଇଗଲା। ଆମର ବୁଲାବୁଲି କରିବାର ଯିବାର ଆଉ ସପିଂ ହେଇଗଲା, ସବୁ ରେଡ଼ି ହେଇଗଲାଣି। ଆମେ ଯିବୁ ସବୁ ବୁଲିବାକୁ। ଏବେ ତ ସନ୍ଧ୍ୟାବେଳେ ବଢ଼ିଆ କିରି ଗୋଟେ ଗରମ ଗରମ ପକୁଡ଼ି ଛଣା ହେଉଛି। ଏଠି ବେସନ ଗୋଳେଇକିରି ସବୁ ଆଳୁ, ଗାଜର ସବୁ ପକେଇକିରି ପକୁଡ଼ି ଛଣା ହେଉଛି। ଖାଇବା ସବୁ। ମନସା ନାନୀ ଆସିଗଲେ, ମନସା ନାନୀ। ଆଉ ଗରମ ଗରମ ପକୁଡ଼ି ଖାଇଦେବା। ଗରମ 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 ପକୋଡ଼ି ହେଇଛି ଆଜି, ଛଣା ହେଉଛି। ଜଲ୍ଦି ଜଲ୍ଦି ଖାଇଦେବା, ଟେଷ୍ଟି ଟେଷ୍ଟି ପକୋଡ଼ି। ଆଉ ଏବେ ଯିବା ଜଲ୍ଦି, ସମସ୍ତଙ୍କ ପାଇଁ ବାଢ଼ିକି ଖାଇବାକୁ ଦେଇଦେବା। ଛଣା ସରିଲାଣି, ଆଉ ଗୋଟେ ଥର ବି ବସିଛି। ଏବେ ତ ରାତି ପାଇଁକା ସୋଲା ଫାଳ ତରକାରୀ କରିବା ଆଉ ଏଠି ଉପମା କରିବା। ଏଠି ସୁଜି ତ ଭଜା ହେଇକି ଥୁଆ ହେଇଛି। ଉପମାକୁ ସୋଲା ଫାଳ ତରକାରୀ ରାତି ପାଇଁ। ଏବେ ତ ସୋଲା ଫାଳ ତରକାରୀ କରିବା। ସବୁ ବଢ଼ିଆ କରି ମସଲା କଷି ଦେଇଛି ଆଉ ଏଠି ଭୃଷୁଙ୍ଗା ପତ୍ର ଥୋଇଛି। ଉପମା ଟିକେ କରିବା, ସୋଲା ଫାଳ ତରକାରୀ। ଏବେ ତ ମୋର ଉପମା ହେଇଗଲା ରେଡ଼ି, ଉପମା ତରକାରୀ। ଏବେ ସବୁ ଉପମା, ତରକାରୀ, ଦହି